ବସିବା ତ ଏବେ ମୁଁ ଦେବା କି ନାହିଁ?
ଏ ବିନୁ।
ଆଉ ଗୋଟେ ମାଇକ୍, ଆଉ ଗୋଟେ ମାଇକ୍ ଆଣନ୍ତୁ।
ବାଇକ୍ ଅଛି।
40 ବର୍ଷ ଉପଲକ୍ଷେ ଆମେ ପତାକା ଉତ୍ତୋଳନ କରିବା ପାଇଁ ଯିବା। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର ସମ୍ମିଳନୀର ସମସ୍ତ କର୍ମକର୍ତ୍ତା ଗଣ, ପ୍ରଭୁଙ୍କ ଦାସମାନେ ସମ୍ମୁଖକୁ ଆସନ୍ତୁ। ଆମେ ସେମାନଙ୍କ ଏହି ସମୟରେ
ଦୟାକରି ନୀରବତା ରକ୍ଷା କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ପ୍ରଭୁ ଅନୁଗ୍ରହ କରି ବୁରୁଜାଙ୍ଗ ଶାଖା ମଣ୍ଡଳୀର 40ତମ ମଣ୍ଡଳୀ ସ୍ଥାପନ ଦିବସ ସ୍ମରଣ କରିବା ପାଇଁ ସୁନ୍ଦର ଅବକାଶ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ସେଇ ମହତ୍ ନାମକୁ ଗୌରବ କରି ସମସ୍ତେ କହିବା, ହାଲେଲୁୟା, ହାଲେଲୁୟା। ଯୀଶୁ ମସିହ କି! ଯୀଶୁଙ୍କ ନାମରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଏହି 40ତମ ଶାଖା ମଣ୍ଡଳୀ ସ୍ଥାପନ ଦିବସ ଉପଲକ୍ଷେ 2 ଦିନ ଧରି ଏହି ସ୍ଥାନରେ ଆମଙ୍କର ଉଦ୍ଦୀପନା ସଭା ଅନୁଷ୍ଠିତ ହେବ। ଏହି ଉପସ୍ଥିତ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ପ୍ରତ୍ୟେକ ମଣ୍ଡଳୀର ପାଳକଗଣ, ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରଭୁଙ୍କ ଦାସଦାସୀ ଭାଇ ଭଉଣୀ, ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଇ ନମସ୍କାର। ଆଜି ବୁରୁଜାଙ୍ଗ ଶାଖା ମଣ୍ଡଳୀର 40ତମ ସ୍ଥାପନ ଦିବସର ଉତ୍ସବ ଉପଲକ୍ଷେ ଆମେ ଏହି କାର୍ଯ୍ୟକ୍ରମ କରିବାକୁ ଯିବା। ମୁଁ ଅନୁରୋଧ କରିବି ଆମମାନଙ୍କର ସମ୍ମିଳନୀର ସହକୋଷାଧ୍ୟକ୍ଷ ତଥା ନାରାୟଣପୁର ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା ଉତ୍ସର୍ଗ କରିବେ। ଆମେ ସମସ୍ତେ ଆଉ ପ୍ରାର୍ଥନାରେ ମନୋଯୋଗୀ ହେବୁ।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ପ୍ରିୟ ଦାସ।
ମୁଁ ଅନୁରୋଧ କରିବି ଆମମାନଙ୍କର କେଶୀପୁର ମଣ୍ଡଳୀର ପାଳକ ମହାଶୟ
କରିବା ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ।
ଏହି ସମୟରେ ପୁନର୍ବାର ପ୍ରାର୍ଥନା କରିବା। ଆମର ଦରମା ମଣ୍ଡଳୀର ପାଳକ ମହାଶୟ ସଂକ୍ଷେପରେ ପ୍ରାର୍ଥନା କରିବେ, ତାପରେ ଆମେ ପତାକା ଉତ୍ତୋଳନ କାର୍ଯ୍ୟ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମର ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ଅନୁଗ୍ରହ କରି ସୁନ୍ଦର ସମୟ ପ୍ରଦାନ କରିଅଛ। ସ୍ଥାନୀୟ ବୁରୁଜାଙ୍ଗ ଶାଖା ମଣ୍ଡଳୀର ଶାଖା ମଣ୍ଡଳୀ ସ୍ଥାପନର 40ତମ ଦେଇଛ ପାଇଁ ଧନ୍ୟବାଦ କରୁଛୁ। ସେ ଉଦ୍ଦେଶ୍ୟରେ 2 ଦିନ ସଭା ଅନୁଷ୍ଠିତ ହେବ। ପ୍ରାର୍ଥନା କରୁଛୁ, ସଭାକୁ ଆରମ୍ଭ କରିବା ଯାଏ ଦାସ କରିବେ। ଦାସଙ୍କୁ ଆଶୀର୍ବାଦ କର, ଉପସ୍ଥିତ ଆଶୀର୍ବାଦ କର, ଅବଶିଷ୍ଟ ସମସ୍ତ ହସ୍ତ ରଖ। ମହିମା ଗୌରବ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।
ନାମରେ ଏ ପତାକା ଉତ୍ତୋଳନ କରୁଅଛୁ।
ସାଇଡ୍ ଅଛି। ସମଥିଙ୍କ ନାମରେ କାହିଁକି?
ହ୍ୟାଲୋ। ଏହି ସମୟରେ ଆମ ସମ୍ମିଳନୀ ମଣ୍ଡଳୀର ପାଳକ, ଡିକନଗଣ, ମୁଖ୍ୟ କର୍ମକର୍ତ୍ତା ସମସ୍ତେ ସମ୍ମୁଖକୁ ଆସନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଅନୁଗ୍ରହ କରି ସ୍ଥାନୀୟ ବୁରୁଜାଙ୍ଗ ଶାଖା ମଣ୍ଡଳୀର 40ତମ ଶାଖା ସ୍ଥାପନ ଦିବସର ଆଜିର ସଭାକୁ ଉଦ୍ଘାଟନ କରିବା ପାଇଁ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ତଥା ନୟାଗଡ଼ ମଣ୍ଡଳୀର ପାଳକ ମହାଶୟଙ୍କୁ ଆଜିର ସଭାର ଉଦଘାଟନ ନିମନ୍ତେ ମୁଁ ସମର୍ପଣ କରୁଛି। ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ।
ଆଜି ବୁରୁଜାଙ୍ଗ ଶାଖା ମଣ୍ଡଳୀର 40ତମ ସ୍ଥାପନ ଦିବସ ଅବସରରେ 2 ଦିନ ବ୍ୟାପୀ ଏହି ସ୍ଥାନରେ ଉଦ୍ଦୀପନା ସଭା ଅନୁଷ୍ଠିତ ହେବ। ଏହି ସଭାକୁ ଆମେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପୂର୍ବରୁ ପ୍ରଭୁଙ୍କ ବାକ୍ୟରୁ ଦୁଇଟି ଶାସ୍ତ୍ରାଂଶ ପାଠ କରିବା। ପ୍ରଥମ ଶାସ୍ତ୍ରାଂଶ ଗୀତ ସଂହିତା 100 ଗୀତ ଆରମ୍ଭରୁ 5 ପଦ ପର୍ଯ୍ୟନ୍ତ ପାଠ କରି ଶୁଣେଇବେ ଏବଂ ଦ୍ୱିତୀୟ ଶାସ୍ତ୍ରାଂଶ ଅଜୟଗଡ଼ ମଣ୍ଡଳୀର ରାଉଳ ଡିକନ। ଆଚ୍ଛା, ଠିକ ଅଛି। ଆମ ଅଜୟଗଡ଼ ମଣ୍ଡଳୀର ରାଉଳ ଡିକନ ଆସିବେ, ଗୀତ ସଂହିତା 100 ଗୀତ ଆରମ୍ଭରୁ 5 ପର୍ଯ୍ୟନ୍ତ ପାଠ କରି ଶୁଣେଇବେ ରାଉଳ ଡିକନ।
ତାହାଙ୍କର ସ୍ତବ କର, ତାହାଙ୍କ ନାମରେ ଗୁଣାନୁବାଦ କର, କାରଣ ସଦାପ୍ରଭୁ
ଟେକ, ହେ ଚିରସ୍ଥାୟୀ କବାଟ ସବୁ ଟେକି ହୁଅ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ, ତହିଁରେ ଗୌରବମୟ ରାଜା। ତୁମରି ମହାପ୍ରେମ ସକାଶେ ତୁମ ନାମର ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ କରି ଦୀର୍ଘ 40 ବର୍ଷ ତଳେ ଏହି ବୁରୁଜାଙ୍ଗ ଶାଖା ମଣ୍ଡଳୀରେ ପ୍ରଭୁ ଏକ ଶାଖା ମଣ୍ଡଳୀ ସ୍ଥାପନ ଦିବସ ସ୍ମରଣ କରିବା ପାଇଁ, ପାଳନ କରିବା ପାଇଁ ଏହି ସୁନ୍ଦର ଅବକାଶ ଦେଇ ଏତେବେଳେ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ବୁରୁଜାଙ୍ଗ ଶାଖା ମଣ୍ଡଳୀର 40ତମ ସ୍ଥାପନ ଦିବସର ଏହି 2 ଦିନ ସଭାକୁ ଆମମାନେ ଉତ୍ସର୍ଗ କରି ଉଦ୍ଘାଟନ କରୁଅଛୁ। ବୋଲ ପିତା ଈଶ୍ୱରଙ୍କ ନାମରେ, ବୋଲ ପୁତ୍ର ଈଶ୍ୱରଙ୍କ ନାମରେ, ବୋଲ ଯୀଶୁଙ୍କ ନାମରେ, ବୋଲ ପବିତ୍ର ଆତ୍ମାଙ୍କ ନାମରେ।
ଆମେ ବିଜୟୀ ହେବା ସେଦିନ, ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା।